ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା AAI offline ଫର୍ମଟା ଯେଉଁ ଆସିଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ସେଥିରେ ଆପଣ ସବୁ ପ୍ରକାର କ୍ୱେଶ୍ଚନ୍ ଓ ଆନ୍ସର୍ PDF ମଧ୍ୟ ପାଇପାରିବେ ଆଉ ଷ୍ଟଡି ମେଟେରିଆଲ୍ ବି ପ୍ରୋଭାଇଡ଼ କରିପାରିବେ। ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ହେବ। ସେଥିପାଇଁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସବୁକିଛି ସେଥିରେ ଡିଟେଲ୍ସ ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ପ୍ରୋସେସ୍ କେମିତି ରହିବ, ଡକୁମେଣ୍ଟ କେମିତି ରହିବ, କେମିତି ଆପ୍ଲାଏ କରିବେ, ତା ବିଷୟରେ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ମୁଁ ଡିଟେଲ୍ସ ଜଣାଇଦେବି। ସର୍ବପ୍ରଥମେ ଚାଲନ୍ତୁ ଜାଣିବା, ଏଇଟା ଯେଉଁ ଅର୍ଗାନାଇଜ ଯେଉଁ ନେମ୍ ଆସିଛି କେଉଁଟା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଭୁବନେଶ୍ୱର ବି ଅଛି। ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର ଏକ୍ଜିକ୍ୟୁଟିଭ୍, ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଅଛି 342 ଗୋଟି ପୋଷ୍ଟ ଆସିଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ଡେଟ୍ଟା ଷ୍ଟାର୍ଟ ହେଉଛି 5 ଅଗଷ୍ଟରୁ ଷ୍ଟାର୍ଟ ହେବା, ତା ଲାଷ୍ଟ ଡେଟ୍ଟା ହେଉଛି ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଅଛି, ଗୋଟିଏ ମାସ ପର୍ଯ୍ୟନ୍ତ ଅଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ଅପେକ୍ଷା କରନ୍ତୁ। ଅଗଷ୍ଟ 5 ତାରିଖରୁ ଆପ୍ଲାଏ ପ୍ରୋସେସଟା ଆରମ୍ଭ ହୋଇଯିବ। ସେଇ ହିସାବରେ ଆପଣ ଅପେକ୍ଷା କରନ୍ତୁ। ଏଜ୍ ଲିମିଟଟା କେମିତି ରହୁଛି? 27ରୁ 30 ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ କେତେ, 27ରୁ 30 ପର୍ଯ୍ୟନ୍ତ ରହୁଛି ଏବଂ ସେପ୍ଟେମ୍ବର 2023ରୁ ପର୍ଯ୍ୟନ୍ତ ଆପଣ 27ରୁ 30 ବର୍ଷ ହୋଇଥିଲେ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏକ୍ସେସ୍ ଅଫ୍ ଇଣ୍ଡିଆ ଭୁବନେଶ୍ୱର ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏହି ଯେଉଁ ନୋଟିଫିକେସନ୍ଟା ରିଲିଜ୍ କରାଯାଇଛି, ସେଇ ହିସାବରେ ଏଥିରେ 342 ଗୋଟି ପୋଷ୍ଟ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ସେ ସମୟକୁ ଅପେକ୍ଷା କରନ୍ତୁ, 5 ଅଗଷ୍ଟକୁ ଅପେକ୍ଷା କରନ୍ତୁ ଏବଂ ଆପ୍ଲାଏ କରିବା ପାଇଁ କରିବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? ଏଥିରେ କେବଳ +3 ପାସ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଯଦି ଆପଣ ଆଉ ଗୋଟେ କଥା, ଏଥିରେ ଆପଣ BCom, ICAW, CA, MCA finance for the regarding ୟୁନିଭର୍ସିଟିରୁ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କୌଣସି ଷ୍ଟ୍ରିମ୍ର ହେଉନା କାହିଁକି, ଆପଣ ଯଦି କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। +3 କମ୍ପଲସରି ଯଦି ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଲାଗିବ, ସର୍ବପ୍ରଥମେ ରିଟେନ୍ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ, ଦେନ୍ ସ୍କିଲ୍ସ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଦେବାକୁ ପଡ଼ିବ। ସର୍ବପ୍ରଥମେ ରିଟେନ୍ ଏକ୍ଜାମ୍ ଦେବ, ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କଲେ ତାପରେ ସ୍କିଲ୍ସ ଟେଷ୍ଟ ଦେବାକୁ ପଡ଼ିବ। ସ୍କିଲ୍ସ ଯଦି କ୍ୱାଲିଫାଏ କଲେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କଲେ, ତାହେଲେ ଆପଣ ଏଥିରେ ଜବ୍ ପାଇପାରିବେ। ଦେନ୍ ଗଲା ତାର କେମିତି ଜାଣିବେ, ଫୁଲ୍ ନୋଟିଫିକେସନ୍ ପାଇପାରିବେ? ଚାଲନ୍ତୁ ଜାଣିବା। ଗୁଗୁଲକୁ ଯାଇ ଏମିତି ସର୍ଚ୍ଚ କରିବେ, studyutsav.blogspot.comକୁ ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ସମୟରେ ଏହାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଦେଖି ଦେଖନ୍ତୁ। ଏଥିରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତନ୍ତ୍ର ଆସିଛି। ତା ରିଡ୍ ମୋଡ଼ରେ କ୍ଲିକ୍ କରିବେ। ଲାଷ୍ଟ ଡେଟ୍ଟା ସେପ୍ଟେମ୍ବର 4 ପର୍ଯ୍ୟନ୍ତ ରହିବ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଶୀଘ୍ର ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଥିରେ 400 ଗୋଟି ପୋଷ୍ଟ ବାହାରିଛି। କେତେ? 442 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଅଛି। ଏଥିରେ ଗ୍ରାଜୁଏସନ୍ ମାଗିଛି। ଆପ୍ଲାଏ ଫର୍ ଅନଲାଇନ୍ ରହିବ। ତାର ଲାଷ୍ଟ ଡେଟ୍ଟା ସେପ୍ଟେମ୍ବର 4 ରହିବ। ଷ୍ଟାର୍ଟିଂ ହେଉଛି 5 ଅଗଷ୍ଟ ରହୁଛି। ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେଇଥାନ୍ତୁ। ତାପରେ ଏଥିରେ ଆପଣ ଅନେକ ବିମାନ ବନ୍ଦରରେ କାମ କରିପାରିବେ, ଭୁବନେଶ୍ୱରରେ କରିପାରିବେ, ସବୁକିଛି ଏଥିରେ ତାର ସବୁକିଛି। ଏ ପୋଷ୍ଟ ନାଁ କ'ଣ ହେଉଛି? ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କାର୍ଯ୍ୟବାହିନୀ, ଏଇ ରହୁଛି ଦୁଇଟି ପୋଷ୍ଟ ପାଇଁ। ଏଥିରେ ଆସିଛି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି, ସମଗ୍ର ଭାରତରେ, ଭୁବନେଶ୍ୱରରେ ମଧ୍ୟ ଆପଣ ପକାଇ ପାରିବେ। ଏଥିରେ ଆସିଛି ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, +3 ପାସ୍ କରିଛନ୍ତି କଳା, ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ରରେ, ତାହେଲେ ଆପଣ ଏଥିରେ ପାସ୍ କରିପାରିବେ। ଆଉ ଯଦି ଅଭିଜ୍ଞତା ଅଛି, ଆଉ ଭଲ। ଡକୁମେଣ୍ଟଟା କେମିତି ରହିବ? ଡକୁମେଣ୍ଟଟା ଲିଖିତ ପରୀକ୍ଷା, ଦକ୍ଷତା ପରୀକ୍ଷା ଯଦି ଆବଶ୍ୟକ ହୁଏ, ତାପରେ 3 ନମ୍ବର ଅଛି ଡକୁମେଣ୍ଟ ଯାଞ୍ଚ କରିବେ। ଏହାର ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ଚାହାନ୍ତୁ, ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଏଥିରେ ଆପଣମାନେ ଯାଇ ଶୀଘ୍ର ଯାଇ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଥିରେ ଏଇ ଅଫିସିଆଲ ନୋଟିଫିକେସନ୍ ଯେଉଁ ଦେଇ ଦିଆହେଇଛି, ଏଥିରେ ଆପଣ କ୍ଲିକ୍ କଲେ ସିଧା ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଏମିତି କ୍ଲିକ୍ କଲେ, କ୍ଲିକ୍ କଲା ସମୟରେ ଏଥିରେ ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଥିରେ ବିଭିନ୍ନ ପୋଷ୍ଟ ଗୁଡ଼ାକ ଅଛି। 342 ଗୋଟି ପୋଷ୍ଟ ଅଛି। ଜୁନିୟର ଆସିଷ୍ଟାଣ୍ଟ ବା ଅଫିସ୍ ବୟ, ଅଫିସରେ କାମ କରିବେ। ତାପରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଆସିବ, ଜୁନିୟର ଏକ୍ଜିକ୍ୟୁଟିଭ୍ ବା କମର୍ସିଆଲ କ୍ଲର୍କ ଆସିବ। ଦେନ୍ ଗଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସିଆଲରେ ଆସିବ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସରେ ଆସିବ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଲରେ ଆସିବ। ଏଇ ଛଅ ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ କେତେ 342 ଗୋଟି ପୋଷ୍ଟ ଆସିଛି। ଆପଣ ଯେଉଁଠି ଚାହିଁଲେ ସେଇଠି ଆପ୍ଲାଏ କରିପାରିବେ। ଏକ୍ଜାମ୍ ମଧ୍ୟ କେଉଁଠି ହେବ, ତା ମଧ୍ୟ ମୁଁ ସବୁ କହିବି ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ। ସବୁକିଛି ଜାଣିଲେ, ଏଜ୍ ଲିମିଟ୍ ଜାଣିଲେ ଆପଣମାନେ। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଆପଣଙ୍କୁ ଆଗରୁ ବି ମଧ୍ୟ କହିଦେଇଛି, ଜୁନିୟର ଅଫିସ୍ ପାଇଁ ଗ୍ରାଜୁଏସନ୍ ମାଗିଛି, ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ପାଇଁ ବା ବିକମ୍ ମାଗିଛି, 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଥିଲା ବେଳେ ତାହା ବି ମଧ୍ୟ ଚଳିବ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଯେଉଁ ଦେଇଛି, ଏନି ଗ୍ରାଜୁଏଟ୍, ଆପଣ ଯେକୌଣସି +3 ପାସ୍ କରୁଛନ୍ତି, ତାହେଲେ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ପାଇଁ ଆପଣ ବିକମ୍ ଦରକାର, ICAW ଦରକାର, CA ଦରକାର, MBA ଦରକାର, 2 year during work with the specialization ଫାଇନାନ୍ସରେ ଯଦି କରିଛନ୍ତି ଏକ୍ସପିରିଏନ୍ସ, ତାହେଲେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଫାୟାର ସର୍ଭିସ୍ ପାଇଁ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ବା କହୁଥିଲି engineer BTech, sorry, engineer tax ବା is fire mechanical engineer, automobiles engineer ଯେଉଁଟା କରିଛନ୍ତି, ତାହେଲେ ସେଠି ଆପ୍ଲାଏ କରିପାରିବେ। ଦେନ୍ ଜୁନିୟର ଏକ୍ଜିକ୍ୟୁଟିଭ୍ ଲରେ ବି ମଧ୍ୟ ପ୍ରଫେସନାଲ୍ ଡିଗ୍ରୀ ଲ କରିଥିଲେ, ତାହେଲେ ସେଠି 3 ଇୟର୍ ରେଗୁଲାର କୋର୍ସ କରିଥିବେ, ତାପରେ ଗ୍ରାଜୁଏସନ୍ ପାସ୍ କରୁଥିବେ, ତାହେଲେ ଏଥିରେ ଆପଣ ଏମାନେ ଆପ୍ଲାଏ କରିପାରିବେ। ଏ ଗଲା ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ଟା ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ମିନିମମ୍ 30 ବର୍ଷ ହୋଇଥିବାର କଥା। କେତେ? 4/9/2023 ପର୍ଯ୍ୟନ୍ତ। ତାପରେ ସିନିୟର ଆସିଷ୍ଟାଣ୍ଟ ମ୍ୟାକ୍ସିମମ୍ 30 ବର୍ଷ ସେମ୍ ରହିଥିବ। ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 27 ରହିବ। 4/9 ଏଠି 4/9/2023 ପର୍ଯ୍ୟନ୍ତ ଆପଣଙ୍କୁ 27 ହେଉଥିବା ଦରକାର ଏବଂ 4/9/2023ରୁ 30 ହେଉଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। SC ST ଏଇଟା 5 ବର୍ଷ ଏଜ୍ ରିଲାକ୍ସେସନ୍ ମାଗିଛି। ଦେଖନ୍ତୁ, 3 ବର୍ଷ ମାଗିଛି। OBC ସବୁ କିଛି ଏଥିରେ ଦେଇଛି। ତାପରେ ଆପ୍ଲିକେସନ୍ ଫର୍ମଟା କେମିତି କରିବେ? ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, ଅଲରେଡ଼ି ଡେଟ୍ ଆପ୍ଲିକେସନ୍ ହେଇଛି 5/8 ପର୍ଯ୍ୟନ୍ତ ରହିବ, ଲାଷ୍ଟ ଡେଟ୍ ରହିବ 5/9 ପର୍ଯ୍ୟନ୍ତ ରହିବ। ଏଥି ସାଲାରୀ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଗ୍ରୁପ୍ ବି ପାଇଁ ଦେଖନ୍ତୁ, 40,000ରୁ 1,40,000 ପର୍ଯ୍ୟନ୍ତ ମିଳିବ। ସିନିୟର ଏକ୍ଜିକ୍ୟୁଟିଭ୍ ପାଇଁ ରହିବ 36,000ରୁ 1 ଲାଖ ପର୍ଯ୍ୟନ୍ତ ରହିବ, 1,10,000 ପର୍ଯ୍ୟନ୍ତ ରହିବ। ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ ରହିବ 31,000 ପାଇଁ 90,000 ପର୍ଯ୍ୟନ୍ତ। ଏହା ରହୁଛି ଏହାର ସାଲାରୀ ପ୍ରୋସେସ୍। ତାପରେ ଏସବୁ ତ ଜାଣି ରଖିଲେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କର ବତାଇଦେଲି, ସବୁକିଛି କହିଲେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ତାହା ଯାଇ ଆପଣମାନେ ସବୁକିଛି ଚେକ୍ କରିପାରିବେ। ଏ ରହିଲା ଏହାର ପୋଷ୍ଟ ଗୁଡ଼ାକ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।